ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ପୁଣି ଥରେ ଉତ୍ତେଜନା ସୃଷ୍ଟି ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ କଡ଼ା ଚେତାବନୀ ନେଇ ଏଭଳି ହୋଇଛି। କିମ୍ କହିଛନ୍ତି ଯେ ଆମେରିକା ଏବଂ ଦକ୍ଷିଣ କୋରିଆ ସହିତ ଯୁଦ୍ଧ ହେଲେ ସେ ଆଣବିକ ଅସ୍ତ୍ର ବ୍ୟବହାର କରିବେ ବୋଲି ଧମକ ଦେଇଛନ୍ତି। କିମ୍ ଦାବି କରିଛନ୍ତି ଯେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ କୋରିଆ ଉପଦ୍ୱୀପକୁ ଯୁଦ୍ଧ ଆଡ଼କୁ ଠେଲି ଦେଉଛନ୍ତି। 1950-53 କୋରିଆ ଯୁଦ୍ଧର 69ତମ ବାର୍ଷିକ ଅବସରରେ ଭେଟରାନମାନଙ୍କୁ ସମ୍ବୋଧିତ କରିବା ବେଳେ କିମ୍ ଏହି ମନ୍ତବ୍ୟ ଦେଇଛନ୍ତି। ଏହି ଭାଷଣର ଉଦ୍ଦେଶ୍ୟ ହେଉଛି ମହାମାରୀ ସହ ଜଡ଼ିତ ଆର୍ଥିକ ଅସୁବିଧା ସହ ମୁକାବିଲା କରୁଥିବା ଦେଶରେ ଆଭ୍ୟନ୍ତରୀଣ ଏକତାକୁ ପ୍ରୋତ୍ସାହିତ କରିବା। କେତେକ ପର୍ଯ୍ୟବେକ୍ଷକ କହିଛନ୍ତି ଯେ ଆମେରିକା ଏବଂ ଦକ୍ଷିଣ କୋରିଆ ବିରୋଧରେ ଉତ୍ତର କୋରିଆର ଧମକ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି, କାରଣ ଦୁଇ ସହଯୋଗୀ ନିଜର ସାମରିକ ଅଭ୍ୟାସକୁ ବିସ୍ତାର କରିବାକୁ ଯୋଜନା କରୁଛନ୍ତି। ଏହାକୁ ନେଇ ଉତ୍ତର କୋରିଆର ଆକ୍ରୋଶ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।